ନମସ୍କାର, ମୁଇଁ ବ୍ରହ୍ମାଣୀ ଦୀକ୍ଷିତ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ୍ ମିନି କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବହୁତ ଖୁସିରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଏପିସୋଡ଼ ଆରମ୍ଭ କରବାର ଆଗରୁ ଗୋଟେ କଥା, ମା ବାପାଙ୍କର ଆଶୀର୍ବାଦ ଯଦି ଆମର ମୁଡ଼େ ଅଛି ତ ଆମେ ପାହାଡ଼ନୁ ବଲିକରି ବଡ଼ ବଡ଼ ଅସୁବିଧାକେ ବି ଚୁଟକି ଥି ପାର କରିପାରମା। ବଡ଼େ ବଡ଼େ ପ୍ରୋବ୍ଲେମ୍କେ ବି ଆମେ ଘାଏକେ ସଲ୍ଭ କରିଦେମା। ଆଉ ସେ ମା ବାପା ହଉଛନ୍ ଚଳନ୍ତି ଭଗବାନ, ଯେନ୍ଟା ଲିଭିଂ ଗଡ୍ ବୋଲସୁଁ। ଆମେ ମହାପ୍ରଭୁକେ ଯାଇକରି ମନ୍ଦିର ନ ଖୋଜସୁଁ, କିନ୍ତୁ ସେ ଭଗବାନ ଆମର୍ ଘରେ ହିଁ ଥିସନ୍। ତ ତାଙ୍କର ସେବା କର୍ମା, ସେଟା ମା ବାପା ହଉନ୍ କି ଶାଶୁ ଶ୍ୱଶୁର ହଉନ୍, ତ ତାଙ୍କର ସେବା କର୍ମା, ତାଙ୍କର ଆଶୀର୍ବାଦ ପାଇମା। ଆଉ ତାଙ୍କର ଆଶୀର୍ବାଦରେ ମୁଇଁ କହିମି ଆପଣମାନଙ୍କର କେନ୍ସି ବି ଅସୁବିଧା ନାଇଁ ହୁଏ। ଆଉ ଆପଣ ହେନ୍ତା ସୁରୁଖୁରୁରେ ଆଗକେ ଯିବେ, ସବୁ କାମ ଆପଣଙ୍କର ଇନ୍ ଟାଇମ୍ ହେବା। ଆଉ ତାଙ୍କର ଆଶୀର୍ବାଦ ଲାଗି ଆମେ ତାଙ୍କର ସେବା ଯତ୍ନ ଆଉ ତାଙ୍କର କାଣା ଇଚ୍ଛା ତାଙ୍କର କହିବାର ଆଗରୁ ହିଁ ଆମକୁ ଫୁଲଫିଲ୍ କର୍ମା। ଆମେ ଛୁଆ ଦିନେ ତାଙ୍କରନୁ ଯାହା ପାଇଛୁ ଆମେ ସେଟା ଏଛେନ୍ ରିଟର୍ନ କର୍ମା। ତ ଆଉ ବେଶୀ କଥା ନାଇଁ ଲାଗୁ, ମୁଇଁ ଯେନ୍ତା ପ୍ରମିସ୍ କରିଥିଲି କି ଗୋଟେ ନୂଆ ରେସିପି ନେଇକିରି ଆପଣମାନଙ୍କର ପାସ୍କେ ଆସ୍ମି, ତ ଆଜି ଯିମା ଫେର୍ ରେସିପି ନିକେ, ମୋର କିଚେନ୍ ନିକେ ଯିମା, ନୂଆ କାଣା ଗୋଟେ କିଛି କର୍ମା। ତାର ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ମୋର ଯେନ୍ ଭିଉଅର୍ସ ମାନେ ଅଛନ୍, ପ୍ଲିଜ୍ ମୋତେ ଦେଖିକରି ଏକଲା ଛାଡ଼ିକରି ନାଇଁ ପଲଉନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବାଉନ୍। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁବେଲେ ରହିମି। ମୋର ଯେନ୍ ବି ନୂଆ ଏପିସୋଡ଼ ଆସ୍ବା ଆପଣଙ୍କର ନିକେ ପହେଲା ଯିବା। ତ ସବସ୍କ୍ରାଇବ୍ ମୋତେ ନିହାତି ଭାବେ କରୁନ୍, କାଁ କରି ବେଲେ ସବସ୍କ୍ରାଇବର ବି ମୋତେ ଜରୁରୀ ଅଛେ। କାଁ କରି ବେଲେ ମୁଇଁ ଆପଣଙ୍କର ବିନା, ଆପଣଙ୍କର ସବସ୍କ୍ରାଇବ୍ ବିନା ମୁଇଁ ଆଗକେ ନାଇଁ ବଢ଼ିପାରେ। ତ ପ୍ଲିଜ୍ କମେଣ୍ଟ କରବେ, ସଜେସନ୍ ଦେବେ ଆଉ ମୋତେ ସପୋର୍ଟ କରବେ। ତ ଫେର୍ ଚାଲୁନ୍ ଯିମା କିଚେନ୍କେ, ଦେଖମା କାଁ ଡିସ୍ ମୁଇଁ ବନଉଛେଁ ଆଉ ସେଟା ଆପଣମାନଙ୍କୁ କେତେ ଦୂର ପସନ୍ଦ ଲାଗୁଛେ। ତ ଚାଲୁନ୍ ଫେର୍ ଯିମା ଆମର୍ କିଚେନ୍ ଆଡ଼େ। ତ ଆସୁନ୍।
ମୁଇଁ ଏଛେନ୍ ଆପଣମାନଙ୍କୁ ଆନି ଆସିଛେଁ ମୋର୍ ମିନି କିଚେନ୍ ସେଟ୍ ନିକେ। ଆଜି ବନାମା ପାନିପୁରି। ଦେଖୁନ୍, ମୁଇଁ ପାପଡ଼ି ଚାଟ୍ ଆଉ ପାନିପୁରି ରେଡ଼ି କରିକି ରଖିଛେଁ, ଗୁପ୍ଚୁପ୍ ଯେନ୍ଟା ଆମେ ବୋଲୁଛୁଁ। ତ ସେଥିର୍ଲାଗି କାଣା କାଣା ଦରକାର ମୁଇଁ କହିମି ଆଉ କେନ୍ ପ୍ରୋସେସ୍ରେ ବି ବନେଇଛେଁ ହେଟା ବତାମି। ତ ମୁଇଁ ଇନ ନେଇଛେଁ ସୁଜି 3 ଭାଗ ଆଉ ମଇଦା ଭାଗେ। ତ ଇ ପ୍ରୋସେସ୍ରେ ମୁଇଁ ବନେଇଛେଁ। ଇଥିରେ ଅଟା, ସୁଜି ଆଉ ମଇଦା ତିନିଟା ମିଶେଇ କରି ବି ହେସି, କିନ୍ତୁ ମୁଇଁ ଖାଲି ସୁଜି ଆଉ ମଇଦାରେ ହିଁ ବନେଇଛେଁ। ତ ଦେଖୁନ୍, ଏଥିରେ ମୁଇଁ କିଛି ନୁନ୍ ଏଛେନ୍ ପକେଇଦେମି ଆଉ ସେଟା ପାନି ଦେଇକିରି ଭଲସେ ଚିଟକିମି। ତ ସୁଜି ଆଉ ମଇଦା ହେଇଗଲା, ନୁନ୍ ବି ପକେଇଦେଲି। ତ ଏଛେନ୍ ମୁଇଁ ଇନ ପାନି ଦେମି ଆଉ ଟିକେ ଟାନ୍ କରି ଏଟାକେ ଚିଟକିବାକେ ପଡ଼୍ସି। ଗୁପଚୁପ୍ର ଡୋଟା ଟିକେ ଟାନ୍ କରି ଚିଟକିସନ୍, ନାହେଲେ ଏଇଟା ଠିକ୍ସେ ନାଇଁ ବନେ। ତ ମୋର ବହୁତ ବଢ଼ିଆ ହିସାବରେ ମୁଇଁ ଦେଖୁନ୍ ଚିଟକି ଦେଇଛେଁ। ଆଉ ଏଇଟା ଉଦା କପଡ଼ାଟେ ଦେଇକିରି ମୁଇଁ 15 ମିନିଟ୍ ଲାଗି ଛାଡ଼ିଦେମି ଢାପି ଦେଇକିରି। ଆଉ ସେ ଭିତରେ ମୁଇଁ ଦେଖୁନ୍ ଚୁଲି ଜାଲିଦେଲି ଆଉ ଚୁଲିରେ କୁନୁ ହାଣ୍ଡିଟା ମୋର ବସେଇ ଦଉଛେଁ। ଆମେ ଫେର୍ ଆଲୁ ସିଝାମା, ଆଲୁ ମସଲା ରେଡ଼ି କର୍ମା। ତ ପାନି ଢାଲିଦେଲି ସେଥିରେ ଆଉ ମୋର୍ ମିନି ପଟାଟୋ ଯେନ୍ କୁନୁ କୁନୁ ଆଲୁ ମୁଇଁ ସେଟାକେ ଏଛେନ୍ ଦେମି ଆଉ ମଟର୍କେ ଦେମି। ଆଉ ଭଲ୍ ଭାବେ ସିଝିଗଲା ଉତାରୁ ମୁଇଁ ତାର୍ ମସଲାଟା ରେଡ଼ି କରମି। ତ ରେଡ଼ି କରମି। ଦେଖୁନ୍, ଏଛେନ୍ ମୁଇଁ ଏଇଟା କୁଣ୍ଡିଟା ଢାପିଦେଲି ଜଲ୍ଦି ହେଇଯିବା ବୋଲି ଆଉ ମୋର୍ ଗ୍ରାଇଣ୍ଡର୍ ବାହାର କରାଲି। ତ ଗୁପଚୁପ୍ର ଗୁଟେ ମେନ୍ ପାର୍ଟ ହଉଛେ ତାର୍ ପାନି, ଗୁପ୍ଚୁପ୍ ପାନି। ତ ତା ପାନି ବନାମା, ସେଥିର୍ଲାଗି ମୁଇଁ ଇନ ଧନିଆ ପତର୍ ଦେଲି, ଲେସୁନ୍ ଆଉ କଞ୍ଚା ମିର୍ଚା, ତାର୍ ଟିକେ ଜଲାଲେ ଯାଇକିରି ସେଟା ବଢ଼ିଆ ଟେଷ୍ଟି ଲାଗ୍ସି। ଟିକେ ଅଦା ଦେଲି ଆଉ ମୁଇଁ ପୁତନା ପତ୍ର ଟିକେ ବି ଦେଖୁନ୍ ଦେଇଛେଁ। ତାର୍ ଫ୍ଲେଭର୍ ଦୁହିଥିର୍ ଫ୍ଲେଭର୍ ଦୁଇ ପତ୍ରର ମିଶିଲେ ବହୁତ ବଢ଼ିଆ ହେସି। ତ ଏଥିରେ ମୁଇଁ ପାନି ଟିକେ ଦେଇକିରି ଗ୍ରାଇଣ୍ଡ କରିଦେମି। ଗ୍ରାଇଣ୍ଡ କରି ସାରିଲା ଉତାରୁ ମୁଇଁ ଫେର୍ ବାକି ମସଲା ଏଥିରେ ପକାମି। ତ ଦେଖୁନ୍, ମୋର୍ କୁନୁ ଗ୍ରାଇଣ୍ଡର, ମିନି ଗ୍ରାଇଣ୍ଡରରେ ଏଇଟା ପିସିଦେଲି। ବହୁତ ସୁନ୍ଦର ହିସାବରେ ମୁଇଁ ଏଛେନ୍ ପିସି ସାରିଲିନ। ଢାଲିଦେମି ମୁଇଁ ସେ ପେଷ୍ଟଟାକେ। ପେଷ୍ଟ ମୋର୍ ପୁରା ବନିଗଲା, ବଢ଼ିଆ ଏକଦମ ଗ୍ରାଇଣ୍ଡ ହେଇଯାଇଛେ। ତ ଇଥିରେ ମୁଇଁ ଏଛେନ୍ ଆଉ କାଣା କାଣା ପକାମି ଦେଖୁନ୍। ଏଇଟା ଟିକେ ଖଟା ଲାଗ୍ବାର୍ ଲାଗି ଆମେ ଏଥିରେ ତେତେଲ୍ ପାନି ଟିକେ ଦେମା। ଚିଟକି ଦେଇକିରି ମୁଇଁ ତେତେଲ୍ର ପାନି ଦେଇଦେମି। ଏଥିରେ ଲେମ୍ବୁ ବି ଦେଲେ ହେସି, ତ ମୁଇଁ ଲେମ୍ବୁ ନାଇଁ ଦେଇ ଖାଲି ତେତେଲ୍ ପାନି ଦେଇଛେଁ। ନୁନ୍ ଦେଲି ଆଉ ଜଲଜିରା ପାଉଡ଼ର ଏଥିରେ ପକାଲି। ତାର୍ ଚଟପଟାପନ୍ ଆନବାର୍ ଲାଗି, ମାନେ ବଢ଼ିଆ ଫ୍ଲେଭର୍ ଆସ୍ବା ଆଉ ଚଟପଟା ଲାଗ୍ବା ବୋଲି ମୁଇଁ ଜଲଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଦେଲି ଦେଖୁନ୍ ଏଛେନ୍। ତାପରେ ଏଥିରେ ମୁଇଁ ଆଉ କିଛି ମସଲା ପକାମି, ମୁଇଁ ଦେଖଉଛେଁ। ଭାଜଲା ମସଲା ଗୁଣ୍ଡ ଟିକେ ଦେଉଛେଁ ଦେଖୁନ୍। ତାପରେ ଏଇଟା ଗୋଟେ ମୁଇଁ ବଡ଼ ଗିନା ଟିକେ ବଦଲେଇ ଦେଲି।
କାଁ କରି ବୋଲେ ଛୋଟ ଗିନାରେ ଘାଣ୍ଟଲା ବେଲେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିଲାଗି ମୁଇଁ ଗୋଟେ ବଡ଼ ଗିନାଟାକେ ବଦଲେଇ ଦେଲି। ଆଉ ଟିକେ ପାନି ମିଶାବାକେ ମୋତେ ପଡ଼ବା, କାଁ କରି ଗୁପଚୁପ୍ର ପାନିଟା ବହଲ ହେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ସେଥିରେ ପାନି ମିଶେଇଦେଲି ଆଉ ସେଥିରେ ମୁଇଁ ଶୁଖା ବୁନ୍ଦି, ଛୋଟ ଛୋଟ ବୁନ୍ଦି ମୁଇଁ ଆଗରୁ ଛାନିକିରି ରଖିଥିଲି, ତ ସେଇ ଡ୍ରାଏ ବୁନ୍ଦିକେ ଦେଇଦେଲି। ଆଉ ଚପ୍ କଲା ମୋର ପିଆଜ ଉଲି ଯେନ୍ ଛୋଟ ଛୋଟ କରି କାଟିଥିଲି, ହେଟାକେ ବି ମୁଇଁ ମିଶେଇଦେଲି। ତାପରେ ଭଲ ଭାବେ ଘାଣ୍ଟି ଦେଲି। ଦେଖୁନ୍, ଘାଣ୍ଟି ଦେଲା ଉତାରୁ ସେଥିରେ ମୁଇଁ ଏଛେନ୍କା ମୋର ରେଡ଼ି ହେଇଗଲା ମସଲାଟା, ଇଏ ଚଟନିଟା। ତାପରେ ମୁଇଁ ଆଲୁକେ ବି ବାହାର କରିଦେଲି ଆଉ ଏଛେନ୍ ଚୁଲି ଜାଲି କରି ସେଥିରେ ମୁଇଁ କଢ଼େଇ ବସେଇଦେଲି। ତ ଖାଲି ଖଟା ଚଟନି ବନାଲେ ନାଇଁ ହୁଏ, ତ ସେଥିଲାଗି ଆମକୁ ମିଠା ଚଟନି ବି ଦରକାର। ତ ମିଠା ଚଟନି ବନାମା। ଦେଖୁନ୍, ତେତେଲକେ ବତରେଇ ଦେଲି। ବତରେଇ ସାରିଲା ଉତାରୁ ମୁଇଁ କଢ଼େଇ ଗରମ ହେଇଗଲାନ, ଟିକେ ତେଲ ଦେମି ଏଛିନିକା। ତେଲ ଦେଇ ସାରିଲା ଉତାରୁ ଆମେ ସେଥିରେ ମିଠା ଚଟନି ବନାମା। ତାର ଆଗରୁ ମୁଇଁ ସେଥିରେ ଟିକେ ଲେସୁନ ମିର୍ଚା ପକାଲି। ଏଇଟା ଭାଜି ନାଇଁ ହୁଏ, ଜଷ୍ଟ ଖାଲି ଗରମ ହେବା। ତାପରେ ମୁଇଁ ତେତେଲର ପାନିକେ ଦେଇଦେମି। ଦେଖୁନ୍, ଏଛିନିକା ମୁଇଁ ତେତେଲର ପାନିକେ ସେଥିରେ ଦେଇଦେଲି। ଏଥିରେ ଆଉ ଟିକେ ପାଣି ଦେମା, କାଁ କରି ବୋଲେ ଏଥିରେ ରହିଯାଇଛି ଆଉ ଟିକେ। ତ ଆଉ ଟିକେ ପାନି ଦେଇକିରି ମୁଇଁ ଚିଟକି ଦେଉଛେଁ, ଆଉ ପାନିକେ ମିଶେଇ ଦେମି ସେଥିରେ, କରେଇରେ ଦେଇଦେମି। ଆଉ କରେଇରେ ଦେଲା ଉତାରୁ ସେଟା ଟିକେ ଗରମ ହେବା ଆଉ ଆମର ମିଠା ଚଟନିଟା ବନବା। ତ ଧୀରେ ଧୀରେ ଏଇଟା ଫୁଟବା। ଦେଖୁନ୍, ଏଟା ଟିକେ ବହଲିଆ କରବା ଲାଗି ମୁଇଁ ଟିକେ କର୍ଣ୍ଣଷ୍ଟାର୍ଚ ଦଉଛେଁ। ଯଦି ଆପଣଙ୍କର ପାଖେ ନାଇଁ ନା ବେଲେ ଆରାରୁଟ୍ ପାଉଡ଼ର ଦେଇପାରିବେ, ନହେଲେ ମଇଦା ଟିକେ ବି ଗୁଲିକି ଦେଇଦେଲେ ହେସି, ନହେଲେ ଖାଲି ଏମିତି ତେତେଲ ପାନିରେ ବି ବନସି, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ବଟ୍ ଟିକେ ଏଇଟା ଖାଲି ବହଲିଆ କରବାର୍ ଲାଗି ମୁଇଁ କର୍ଣ୍ଣଷ୍ଟାର୍ଚର ଘୋଲ ବନେଇକରି ଏଥିରେ ଢାଲି ଦେଲି। ଦେଖୁନ୍, ଏଇଟା ଟିକେ ଫୁଟିଗଲେ ବହଲିଆ ହେଇଯାଏସି। ତ ଏଇଟା ଘାଣ୍ଟବାକେ ପଡ଼ୁଛେ ମୋତେ, ଘାଣ୍ଟି ଦେଲି ଟିକେ। ଆଉ ଏଥିରେ ମୁଇଁ ରେଡ଼୍ ଲାଲ ମିର୍ଚା ଗୁଣ୍ଡ ଆଉ ଜଲଜିରା ପାଉଡ଼ର ଦେଲି, ପାନି ଟିକେ ଦେଇଦେଲି। ବେଶୀ ବହଲ ହେଇଯାଉଥିଲା, ତ ପାନି ଟିକେ ବି ମୁଇଁ ଏଥିରେ ଆଡ଼୍ କଲି ଆଉ ଘାଣ୍ଟି ଦଉଛେଁ। ଏଇଟା ଟିକେ ଫୁଟିଗଲେ ବେଶ ହେଇଯିବା। ଆଉ ତାର ଖଟାପନ ମାରବା ଲାଗି ମୁଇଁ ଟିକେ ନୁନ୍ ଦେଲି। ଆଉ ଯେହେତୁ ଏଇଟା ମିଠା ଚଟନି, ତ ଡେଫିନାଇଟଲି ଚିନି ହିଁ ଲାଗ୍ବା, ତ ଚିନିର ପାଉଡ଼ର ଦେଲି ଆଉ ଏଟାକେ ଭଲ ଭାବେ ଘାଣ୍ଟି ଦେଲି। ଦେଖୁନ୍, ମୋର୍ ଚଟନି ପୁରା ରେଡ଼ି ହେଲାନ, ମିଠା ଚଟନି। ଇଆଡ଼େ ମୋର୍ ଗ୍ରୀନ୍ ଚଟନି ବି ରେଡ଼ି ହେଇଗଲାନ, ମିଠା ଚଟନି। ତାପରେ ଏଥିରେ ମୁଇଁ ଧନିଆ ପାଉଡ଼ର କାଟିକିରି ରଖିଥିଲି, ସେଟାକେ ବି ମିଶେଇଦେଲି। ଦେଖୁନ୍, ଏଛେନ୍ ବଢ଼ିଆ ବହଲ ହେଇଗଲା ଆଉ ଟିକେ ଫୁଟିଗଲା ଉତାରୁ ମୋର୍ ବଢ଼ିଆ ଟେଷ୍ଟି, ସେଟା ମିଠା ଅଛେ, ଖଟା ଅଛେ, ଜଲା ଅଛେ, ଦେଖିଲେ ସେଟା ମୁହଁନୁ ପାନି ବାହାରି ଗଲାନ। ଆଉ ତ ମୋର୍ ଦୁଇ ଚଟନି ଏଛେନ୍ ପୁରା ରେଡ଼ି ହେଇଗଲାନ। ଆଉ ମସଲା ଆଲୁର ଆଉ ପାନିପୁରି ଦୁଇଟା ଏକ ବନାଲେ ମୋର୍ ପୁରା କମ୍ପ୍ଲିଟ୍ ହେଇଯିବା ରେସିପିଟା। ତ ମୁଇଁ ଏଥିଲାଗି ତେଲ ଦେଇଦେଲି ନ କରେଇ ବସେଇକରି, ଆଉ ତେଲଟା ତପୁନ୍ ତପୁନ୍ ଇଆଡ଼େ ମୁଇଁ ମୋର୍ ଆଲୁର କାମଟା କରିଦେମି। ତ ସିଝି ଯାଇଛି ଆଲୁ, ଆଲୁକେ ମୁଇଁ ଛାଲି ଛଡ଼େଇଦେମି ଆଉ ମେସ୍ କରି କରି ଆଲୁ ମସଲା ବନାମା। ତ ଦେଖୁନ୍, ଘାଏ ଘାଏ ଏତେ ଇଚ୍ଛା ଲାଗ୍ସି ଗୁପ୍ଚୁପ୍ ଖାଇବାର୍ ଲାଗି, ଆଉ ମାର୍କେଟ୍କେ ଯିବାର୍ ଲାଗି ଟାଇମ୍ ନାଇଁ ଥାଏ। କେତେବେଲେ ସକାଳ ବେଲେ ହେଇଥିବା, କେତେବେଲେ ରାତି ବେଲେ ହେଇଥିବା। ତ ଆମେ ଇ ପ୍ରୋସେସ୍ରେ ଯଦି ଘରେ ବନାମା, ତ ଇଟା ବହୁତ ମାନେ ସାଫ ସୁତରା ହାଇଜେନିକ୍ ହେଇଥିସି, ପ୍ଲସ୍ ଶସ୍ତାରେ ଆମକୁ ବହୁତ ମିଲିପାରସି। ତ ଆଲୁ ମେସ୍ କଲା ଉତାରୁ ମୁଇଁ ଇନ ଦେଖୁନ୍ ଲାଲ ମିର୍ଚା ପାଉଡ଼ର ଆଉ ଚଟପଟା କରବାର୍ ଲାଗି ଚାଟ୍ ମସଲା ଟିକେ ବି ଦେଇଦେଲି। ଦେଖୁନ୍, ତାପରେ ନୁନ୍ ଟିକେ ଦେଲି। ନୁନ୍ ଦେଇ ସାରିଲା ଉତାରୁ ମୁଇଁ ଏଥିରେ ମୋର୍ ଭାଜଲା ଜିରା ଗୁଣ୍ଡ, ଜିରା ପାଉଡ଼ର ଯେନ୍ଟା ରଖିଥିଲି ଦେଲି, ଆଉ ଗରମ ମସଲା ଟିକେ ବି ମିଶେଇଦେଲି। ତାପରେ ଏଥିରେ ମୁଇଁ ଆଉ ଟିକେ ଦେମି ଧନିଆ ପତର। ଧନିଆ ପତର ମିଶି ସାରିଲା ଉତାରୁ, ଦେଇ ସାରିଲା ଉତାରୁ ମୁଇଁ ଯେନ୍ ଉଲି ଯେନ୍ ଚପ୍ କରି ରଖିଛେଁ, ହେଟା ବି ମିଶାମି ଆଉ ଏଇଟା ଭଲସେ ମିଶେଇଦେମି। ଆଉ କେତେ ଲୋକ୍ ଏଥିରେ ତେତେଲ ପାନି ବି ଦେସନ୍, ଲେମ୍ବୁ ରସ୍ ଟିକେ ବି ଦେସନ୍, ତ ମୁଇଁ ନାଇଁ ଦେଇ। ଯଦି ଆପଣମାନଙ୍କୁ ଏନ୍ତା ଆଉ ଖଟା ଦରକାର ବେଲେ ଏଥିରେ ମିଶେଇ ପାରବେ। ମୁଇଁ ଖାଲି ଏମିତି ମସଲା ନୁନ୍ ଦେଇକରି, ମିର୍ଚା ଦେଇକରି, ଯେନ୍ତା ଯାହା ଯାହା ମସଲା ଦେଲି ହେନ୍ତେ ଦେଇ ଦେଇଛେଁ ଆଉ ଘାଣ୍ଟିକରି ମୋର୍ ଆଲୁର ଗୁପଚୁପ୍ର ଆଲୁ ମସଲାଟା ରେଡ଼ି କଲି। ତାପରେ ଖାଲି ବାକି ରହିଲା ଗୁପ୍ଚୁପ୍। ତ ଦେଖୁନ୍, ଏଛେନ୍ ଆମର 15 ମିନିଟ୍ ଲଗଭଗ ହେଇଗଲାନ। ତ ମୁଇଁ ଗୁପଚୁପ୍ର ଡୋଟା ଆଣିଲି, ଯେନ୍ ମୁଇଁ ଚିଟକିକିରି ରଖିଥିଲି, ସେଟା ଆଉ ଘାଏ ଟିକେ ଚିଟକି ଦେଲି। ଆଉ ମୁଇଁ ସେଟା ଦୁଇ ଭାଗ କରି କରି ଯୁଡ଼େ ବଲ୍ ବନାଲି ଆଉ ସେଟା ଚେପ୍ଟା କରିଦେଲି। ଦେଖୁନ୍, ଏଇଟା ଯୁଡ଼େ ପ୍ରୋସେସ୍ରେ ହେଇପାରସି। ଆପଣ ଛୋଟ ଛୋଟ ଗୁଲି କରିକିରି ବି ବନେଇ ପାରବେ ସେପାରେଟ୍ ସେପାରେଟ୍, ନାଇଁ ତ ଏନ୍ତା ବଡ଼ ରୁଟି ବାଗି ବେଲି କରି ସେଟା କେନ୍ସି ଛୋଟ ଗିନା, ଛୋଟ ମୁହଁ ବାଲା ଗିନାରେ କାଟିଦେଲେ ବି ହେବା। ମୁଇଁ ଏଇଟା ଜଲ୍ଦି କରିମି, ଇଜିଲି ହେଇଯାଏସି ବୋଲିକରି ମୁଇଁ ସେଟା ବଡ଼ ରୁଟିଟେ ବନେଇଦେଲି। ଆଉ ସେ ରୁଟିଟା ମୁଇଁ ଗୋଟେ କଟରଟେ ନେଇଛେଁ, ଗୋଟେ ଛୋଟ ଡବାର ଖାପନିଟେ, ସେଥିରେ ଏକା ମୁଇଁ ଏଟାକେ କାଟିଦେମି। ତ ଦେଖୁନ୍, ମୋର୍ ରୁଟି ବନିଗଲା ମୋର୍ ବେଲନାରେ। ଆଉ ମୁଇଁ ଏଛେନ୍କା ଦେଖୁନ୍ ସେଇ ଡବାର ଖାପନିରେ କାଟି ଦଉଛେଁ। ସୁନ୍ଦର ମିନି ଗୁପ୍ଚୁପ୍ ମାନେ ମୋର୍ ବନିଗଲାନ, କାଟିଦେଲି ଦେଖୁନ୍। ତ ଇ ପ୍ରୋସେସ୍ରେ ଆପଣମାନେ ବି ବନେଇ ପାରବେ। ଇଟା ମାନେ କମ୍ ଟାଇମ୍ରେ ହେଇଯାଏସି ଆଉ ବେଲିକରି କରବେ ବୋଲେ ବି ଚଲବା। ଅଧା ଲୋକ୍ ବେଲିକରି କରବାକେ ପସନ୍ଦ କରସନ୍ ଆଉ ଅଧା ଲୋକ୍ ଇ ପ୍ରୋସେସ୍ରେ ବି କରସନ୍। ତ ଦେଖୁନ୍, ମୋର୍ ଗୁପ୍ଚୁପ୍ ମାନେ ରେଡ଼ି ହେଇଗଲାନ, ଏଛିନିକା କାଟିଦେଲି। ଏଇଟା ମୋତେ ଟିକେ ମୋଟା ଲାଗଲା, ତ ମୁଇଁ ଟିକେ ବାଗି ବେଲି ଦଉଛେଁ। ମୁଇଁ ପହିଲାନୁ କହୁଥିଲି, ଏଇଟା ମାନେ ମିନି କିଚେନ୍ରେ ମୋତେ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରବାକେ ପଡ଼୍ସି, ଯେହେତୁ ଏଇଟା ଅତି ଛୋଟ ଛୋଟ ଜିନିଷ୍, ତ ଆମର୍ ବଡ଼ ବଡ଼ ହାତେ ହ୍ୟାଣ୍ଡେଲ୍ କରବାଟା ଟିକେ ପ୍ରୋବ୍ଲେମ୍ ହେଇଯାଏସି। ଯେତେବେଳେ ଛୋଟ ଥିଲା କୁଣି କାଞ୍ଚି ଖେଲୁଥିଲା ତ ଚଲୁଥିଲା, ଛୋଟ ହାତେ ଛୋଟ କୁଣି କାଞ୍ଚି ଛୋଟ ଖେଲନା ରେସିପିର। ତ ଏଛିନିକା କିନ୍ତୁ ଯେହେତୁ ଆମେ ବଡ଼ ବଡ଼ ହାତ, ତ ମାଇଣ୍ଡ ମାନେ କେୟାରଫୁଲି କରବାକେ ପଡ଼୍ସି ଆଉ ଟିକେ ପେସେନ୍ସ ଏଥିରେ ଦରକାର। କିନ୍ତୁ ଦେଖୁନ୍, ଏନ୍ତା ହିସାବରେ କଲେ ବହୁତ ବଢ଼ିଆ ଢଙ୍ଗରେ ହେସି। ମୋର୍ ସାରା ଗୁପ୍ଚୁପ୍ ମୁଇଁ ଦେଖୁନ୍ ବେଲି ଦେଲି। ଆଉ ଏଇଟା ଏଛେନ୍ ଛାନ୍ମା। ଆମର୍ ତେଲ୍ ବି ରେଡ଼ି ହେଇଗଲାନ, ଗରମ ହେଇଗଲାନ। ଖାଲି ଗୁପ୍ଚୁପ୍ ପକାମି ଆଉ ଫଟାଫଟ ଇତାକେ ବାହାର କରମି। ଦେଖୁନ୍, ମୁଇଁ ପୁରା ଗରମ ତେଲରେ ଗୁପ୍ଚୁପ୍ ମାନେ ପକେଇ ଦଉଛେଁ ଆଉ ଚଟୁରେ ଟିକେ ଟିକେ ମୁଇଁ ସେଟାକେ ପ୍ରେସ୍ କରିଦଉଛେଁ ବେଲେ ପୁରା ଗୋଲ ଗୋଲ ହେଇକିରି ଫୁଲି ଯାଉଛେ। ତ ଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ବନାବେ, ଦେଖିବେ ବହୁତ ବଢ଼ିଆ ବନସି। ମୁଇଁ ବହୁତ ଥର ବନେଇଛେଁ, ଟ୍ରାଏ କରିଛେଁ ଆଉ ସବୁଥର ହିଁ ଏକା ମୋର୍ ବହୁତ ବଢ଼ିଆ ବନସି। ତ ମୋର୍ ପହିଲା ଘନାକ ଗୁପ୍ଚୁପ୍ ବଢ଼ିଆ ସୁନ୍ଦର ଢଙ୍ଗସେ ବନିଗଲା। ଆଉ ଆପଣମାନେ ଇ ପ୍ରୋସେସ୍ରେ ଦେଖୁଥାନ୍, ବନାବେ। ମୋର୍ ସେକେଣ୍ଡ ଘନାର ଗୁପ୍ଚୁପ୍ ମାନେ ଏଛେନ୍କା ମୁଇଁ ଫେର୍ ଦେଲିନ। ଲାଷ୍ଟ ଆଉ କେତେଟା ବାକି ଅଛେ, ସେଟାକେ ମୁଇଁ ଫେର୍ ଦେମି। ଏନ୍ତା ଥର ଥର କରି ମାନେ ବହୁତରେ ଗୁପ୍ଚୁପ୍ ଥରକେ ଦେଇଦେବେ ଆଉ ସେଟା ଏକା ଏକେ ଆମର୍ ବନିଯାଏସି। ତ ଦେଖୁନ୍, ମୋର୍ ଲାଷ୍ଟ ଯେନ୍ ଗୁପ୍ଚୁପ୍ ଘନାଟା ଦେଇଦେଲି, ବଢ଼ିଆ ଏକଦମ୍ ଗୋଲ ଗୋଲ ହେଇକିରି ସବୁ ଫୁଲିଗଲାନ। ତ ଇ ପ୍ରୋସେସ୍ରେ ମୁଇଁ ଏକା ବନାସି ମୋର୍ ମିନି କିଚେନ୍ରେ ଆଉ ବହୁତଟେ ଡିସ୍ ମୁଇଁ ବନାସି। ଗୋଟେ ଗୋଟେ କରି ଆପଣମାନଙ୍କର ପାସ୍କେ ସବୁ ନେଇକରି ଯିମି। ତ ମୋର୍ ସବୁ ଗୁପ୍ଚୁପ୍ ଦେଖୁନ୍ କେତେ ବଢ଼ିଆ ଗୋଲ ଗୋଲ ହେଇକିରି ଫୁଲିଛେ, ସବୁ ରେଡ଼ି ହେଇଗଲା। ତ ଏଛେନ୍ ମୁଇଁ ଗରମ ଚୁଲି ତେଲ କଢ଼େଇଟା କାଢ଼ି ଦଉଛେଁ ଆଉ ମୋର୍ ଗୁପ୍ଚୁପ୍ ଠେଲା ଦେଖୁନ୍ ପୁରା ରେଡ଼ି। ତ ଜଲ୍ଦି ଜଲ୍ଦି ବାହାରୁନ୍, ବହୁତ ଟେଷ୍ଟି ହେଇଛେ ଗୁପ୍ଚୁପ୍, ଏଖେ ଖାଇକେ ସରିଯିବା। ତ ଆପଣମାନେ ଜଲ୍ଦି ବାହାରୁନ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ମୋର୍ ଠେଲାରେ ମୁଇଁ ସଜେଇ ଦେଇଛେଁ। ତ ମିନି ଦନା ବାହାର କଲି ଆଉ ସେଥିରେ ମିନି ଗୁପ୍ଚୁପ୍ ଦେଲି। ଇ ମିନି ଦନା ଯାହା ବି ମୋତେ ଜିନିଷ୍ ଦରକାର ପଡ଼୍ସି, ମୁଇଁ ଏକା ନିଜେ ହିଁ ବନାସି ସେଟା। ଦେଖୁନ୍, ଏଛେନ୍କା ମୁଇଁ ଏଥିରେ ଚନା ମସଲା ଯେନ୍ଟା କରିଛେଁ, ଆଲୁ ମସଲା ଦେମି ଆଉ ଇ ଖଟା ମାନେ ସବୁ ଦେମି। ଦେଖୁନ୍, ମସଲା ମୁଇଁ ଏଛେନ୍ ଇ ଭିତରେ ଭରୁଛେଁ ଆଉ ସେଥିରେ ମୁଇଁ ଟିକେ ମସଲାରେ ଏଇଟା ଭରି ଯାଏସି, ଏକଦମ ମିନିଟା ଏ ତ। ଏଥିରେ ଗ୍ରୀନ୍ ଚଟନି ବି ମୁଇଁ ଦେଇ ଦଉଛେଁ ତାର୍ ଉପରେ। ମୋର୍ ମାଟିର କୁନୁ ଚଟୁରେ ହିଁ ଏକା ମୁଇଁ ଏଇଟା ବାହାର କରୁଛେଁ ଦେଖୁନ୍। ତ ଚଟନି ଦେଲା ପରେ ସେଥିରେ ଠେଲାରୁ ମୁଇଁ ମିଠା ଚଟନି ବାହାର କଲି। ମିଠା ଖାଲି ଖଟା ତ ଦେଲେ ନାଇଁ ହୁଏ ନା, ମିଠା ଖଟା ଦୁଇଟା ପଡ଼ଲେ ଯାଇକରି ତାର୍ ବତରଟା ହେସି। ତ ପୁରା ରେଡ଼ି। ଦେଖୁନ୍, ମୋର୍ ଗୁପ୍ଚୁପ୍ ବଢ଼ିଆ ଲାଗୁଛେ। ଦେଖୁନ୍, ମିନି ଏକଦମ କ୍ୟୁଟ୍, ମୋର୍ କ୍ୟୁଟ୍ ଦନାରେ କ୍ୟୁଟ୍ ଗୁପ୍ଚୁପ୍ ବହୁତ ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ତ ଖାଲି ଗୁପ୍ଚୁପ୍ ଖାଇଲେ ନାଇଁ ହୁଏ, ଆମେ ଚାଟ୍ ବି ବନାମା। ତ ଗୁପ୍ଚୁପ୍ର ପାପଡ଼ି ଚାଟ୍ ଲାଗି ମୁଇଁ ରେଡ଼ି କରୁଛେଁ ଚେନ୍। ଆପଣମାନଙ୍କୁ ଖାଲି ଗୁପ୍ଚୁପ୍ ଖୁଆଇକିରି ନାଇଁ ଛାଡ଼େ, ମୁଇଁ ଗୁପ୍ଚୁପ୍ ସାଙ୍ଗେ ସାଙ୍ଗେ ପାପଡ଼ି ଚାଟ୍ ବି ଖୁଆମି। ତ ମୋର୍ ମିନି ପ୍ଲେଟ୍ରେ ମୁଇଁ ଗୁପ୍ଚୁପ୍ ମାନେ କାଢ଼ି ଦେଇଛେଁ, ଟିକେ ଟିକେ ଫଟେଇ ଦଉଛେଁ ଆଉ ସେ ଭିତରେ ମୁଇଁ ଆଲୁ ମସଲା ସବୁ ଦେମି। ତ ଏଛେନ୍ ମୋର୍ ଗୁପ୍ଚୁପ୍ ମାନେ ଦେଇଦେଲିନ ଆଉ ଏଥିରେ ଏକଦମ ଟିକେ ଟିକେ ଦେଲେ ମୋର୍ଟା ଭରି ଯାଉଛେ। ତ ମୋତେ କେୟାରଫୁଲି ଏକଦମ ଛୋଟ ଚାମଚରେ ଟିକେ ଟିକେ ଦେବାକେ ପଡ଼ୁଛେ। ଆଲୁ ଦେଇ ସାରିଲି, ତାପରେ ମୁଇଁ ଏଥିରେ ଗ୍ରୀନ୍ର ଯେନ୍ ଖଟା ଚଟନି ଯେନ୍ ବନେଇଥିଲି, ଯେନ୍ ମୋର୍ ଗୁପ୍ଚୁପ୍ର ପାନି, ସେଟା ଦେଉଛେଁ। ତାପରେ ମୁଇଁ ଏଥିରେ ଠେଲାରୁ ମୋର୍ ବାହାର କରମି ଫେର୍ ମିଠା ଚଟନି। ମିଠା ଚଟନି ଦେମି। ଦେଖୁନ୍, ମିଠା ଚଟନି ଦେଇ ସାରିଲା ପରେ ମୁଇଁ ଯେନ୍ ବାକି ପାଖେ ଯେନ୍ ରଖିଛେ ସବୁ ମସଲା, ଆପଣମାନେ ଦେଖୁଥିବେ, ସେଟାକେ ବି ମୁଇଁ ଦେମି। ତେବେ ସିନା ଚଟପଟା ଚାଟ୍ ବନବା। ତ ଏଥିରେ ଯେନ୍ ଭାଜଲା ଜିରା ପାଉଡ଼ର ଆଉ ମିର୍ଚା ପାଉଡ଼ର, ତାପରେ ମୁଇଁ ଏଥିରେ ଦେମି। ଦେଖୁନ୍, ମିର୍ଚା ପାଉଡ଼ର ଦେଇ ସାରିଲା ପରେ ମୁଇଁ ଦେମି ଚାଟ୍ ମସଲା। ଚାଟ୍ ମସଲା ଦେଲେ ହିଁ ଏକା ଏଇଟା ଚଟପଟା ଲାଗ୍ସି। ଦେଖୁନ୍, କହିଲା ବେଲକେ ମୋର୍ ମୁହଁନୁ ପାନି ବାହାରି ପଡ଼ୁଛି, ଦେଖିଲା ବେଲକେ ବି ଏଇଟା ଲାଗୁଥିବ ଆପଣମାନଙ୍କୁ।
ଦହି ଦେଲି। ଦହି ଦେଇ ସାରିଲା ପରେ ମୁଇଁ ଏଛେନ୍ ଏଥିରେ ଯେନ୍ ମିନକି ଭାଙ୍ଗିକରି ରଖିଛେଁ ଛୋଟ ଛୋଟ ଖଣ୍ଡ କରିକିରି, ସେଟା ଏଛେନ୍ ମୁଇଁ ଏଥିରେ ଗାର୍ନିସିଂ କରିଦେମି, ସଜେଇ ଦେମି। ଆଉ ବହୁତ ସୁନ୍ଦର ସଜେଇ କରି ହିଁ ଆପଣମାନଙ୍କୁ ଦେମି। ତାପରେ ମୁଇଁ ଏଥିରେ ଉଲି ଯେନ୍ ଛୋଟ ଛୋଟ କରି କାଟିଛେଁ ଦେଇଛେଁ। ଦେଖୁନ୍, ମୋର୍ ବଡ଼ ହାତରେ କେତେ କେୟାରଫୁଲି ମୋତେ ଆନବାକେ ପଡ଼ୁଛେ, ନାହେଲେ ପଡ଼ିଯାଏସି, ଇଦି ସେଦି ହେଇଯାଏସି। ତାପରେ ଏଥିରେ ମୁଇଁ ଦେମି ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ଦେଇ ସାରିଲା ପରେ ଆହୁରି ଟିକେ ହୁ ହା କରୁଥିଲେ ଯାଇକିରି ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ଚାଟ୍ ଏଛେନ୍ ପାପଡ଼ି ଚାଟ୍ ପୁରା ରେଡ଼ି।
କିଚେନ୍ ତ ଆସିଲା, ଦେଖିଲେ ମୋ ରେସିପି କେନ୍ତା ଲାଗଲା, ଭଲ ଲାଗଲା କି ନାଇଁ ଲାଗଲା ମୋତେ ନିଶ୍ଚୟ ବତାବେ। ଆପଣ ଘରେ ଟ୍ରାଏ କରିବେ, ଆପଣଙ୍କଟା ବନୁଛି କି ନାଇଁ ବନୁଛି ମୋତେ ବତାବେ। କମେଣ୍ଟ କେ ଯାଇକରି ବତାବେ କି ଆପଣଙ୍କର ହେଲା କି ନାଇଁ ହେଲା, କି ମୋର କେନ ଭୁଲ ଭାଲ ରହୁଛେ କାଣା, ଆଉ ମୋତେ ସୁଧାର ଆନବାର କଥା ଏଟା ବି ବତାବେ। ତ ରହେମା, ଫେର୍ ନୂଆ ଏପିସୋଡ଼ରେ ଫେର୍ ଦେଖା ହେମା ଗୋଟେ ନୂଆ ରେସିପି ନେଇକରି। ମୁଇଁ ଫେର୍ ଆପଣଙ୍କର ପାସ୍କେ ଆସିମି। ହେତ୍କି ବେଲେ ତକ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।